ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟ ପରେ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା। ଇଟାଲୀରୁ ଓଡ଼ିଶା ଫେରିଥିବା ଯୁବକଙ୍କଠାରେ ଚିହ୍ନଟ ହେଲା କରୋନା ଭୂତାଣୁ। ଟ୍ରେନ୍ରେ ଆସିବା ବେଳେ ଏବଂ ଓଡ଼ିଶାରେ ପହଞ୍ଚିବା ପରେ 129 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି କରୋନା ଆକ୍ରାନ୍ତ। ବିଦେଶରୁ ଫେରିଥିଲେ ତୁରନ୍ତ ଦିଅନ୍ତୁ ତଥ୍ୟ। ଟୋଲ୍ ଫ୍ରି ନମ୍ବର ଓ ୱେବ୍ ପୋର୍ଟାଲରେ ପଞ୍ଜୀକରଣ ହେଲା ବାଧ୍ୟତାମୂଳକ। ତଥ୍ୟ ଦେଲେ ମିଳିବ 15,000 ଟଙ୍କା। ସରକାର କହିଲେ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। କରୋନା ପାଇଁ ସତର୍କତା। ପୁରୀ ଜଗନ୍ନାଥ ମନ୍ଦିର ପରେ କାକଟପୁର ମଙ୍ଗଳା ମନ୍ଦିରରେ କଟକଣା। ମନ୍ଦିର ଭିତରକୁ ଯିବାକୁ ଭକ୍ତଙ୍କୁ ବାରଣ। ସମଲେଶ୍ୱରୀ ମନ୍ଦିରରେ ବି ଦର୍ଶନ ଉପରେ କଟକଣା। ଯାଜପୁରରେ ବନ୍ଦ ହେଲା ବାରୁଣୀ ସ୍ନାନ। ସେପଟେ ଖାଲି କରାଗଲା ପୁରୀ ସମୁଦ୍ରକୂଳ। ସ୍କୁଲ ବନ୍ଦ ପରେ ପରୀକ୍ଷା ସ୍ଥଗିତ। ପ୍ରଥମରୁ ନବମ ଓ ଏକାଦଶ ପରୀକ୍ଷା ସ୍ଥଗିତ ରଖିବାକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ସହରାଞ୍ଚଳରେ ବନ୍ଦ ରହିଲା ମଲ୍, ପାର୍କ ଉପରେ କଟକଣା। ବସ୍ରେ ଓଭରଲୋଡିଂ ମନା। ଏପଟେ ଭୁବନେଶ୍ୱରରେ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଚିହ୍ନଟ ହେଲା 25ଟି ସ୍ଥାନ। କରୋନା ପାଇଁ 144 ଧାରା। ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଓ ବଲାଙ୍ଗୀରରେ 144 ଧାରା ଜାରି। ଏପଟେ ଗଞ୍ଜାମ ଓ ଗଜପତିରେ ସମସ୍ତ ମଲ୍ ଓ ସୁପରମାର୍କେଟ ବନ୍ଦ। ମାର୍ଚ୍ଚ 31 ଯାଏଁ ବନ୍ଦ ଲାଗି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ମାର୍ଚ୍ଚ 18ରୁ ପୁଣି କାର୍ଯ୍ୟକ୍ଷମ ହେବ ୟେସ୍ ବ୍ୟାଙ୍କ। ପୂର୍ଣ୍ଣକାଳୀନ ବ୍ୟାଙ୍କିଂ ସେବା ଯୋଗାଇ ଦେବା ନେଇ ଟ୍ୱିଟ୍ କରି ସୂଚନା ଦେଲେ କର୍ତ୍ତୃପକ୍ଷ। ପୁନରୁଦ୍ଧାର ପାଇଁ ସହଯୋଗର ହାତ ବଢ଼ାଇଛି ଷ୍ଟେଟ୍ ବ୍ୟାଙ୍କ। ଜମାକାରୀଙ୍କ ଟଙ୍କା ସୁରକ୍ଷିତ ଥିବା କହିଲେ ଆରବିଆଇ ଗଭର୍ଣ୍ଣର। ଏବଂ ମଧ୍ୟପ୍ରଦେଶରେ ରାଜନୀତିର ମହାନାଟକ ଜାରି। ଦିନ ତମାମର ଟଣାଓଟରା ଭିତରେ ରାଜ୍ୟପାଳଙ୍କ ସାମ୍ନାରେ 106 ବିଜେପି ବିଧାୟକଙ୍କ ପରେଡ୍। ଆସନ୍ତାକାଲି ବହୁମତର ପରୀକ୍ଷା ଦେବାକୁ କମଲନାଥ ସରକାରଙ୍କୁ କହିଲେ ରାଜ୍ୟପାଳ।